ନମସ୍କାର, ଭବାନୀ ଖୁସି ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଯେହେତୁ ଆମେ ସାଇବାବାଙ୍କ ଓଷା କରିବୁ, ଗୁରୁବାର, କାର୍ତ୍ତିକ ମାସର ଫାଷ୍ଟ ଗୁରୁବାର ବାବାଙ୍କ ଓଷା କରିବୁ। ଆମେ ତିନି ଜଣ ମିଶିକି, ମୁଁ, ମୋ ଯା, ମୋ ନଣନ୍ଦ। ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ହେଉଛି। ଆମେ ତ କିଛି ଓଷା ବିଷୟରେ ଜାଣିନୁ, ଯାହା ପଚାରି ପଚାରି କରୁଛୁ। ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଓଷାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଓମ୍ ସାଇ।
ଏଇଠି ପଞ୍ଚାମୃତ ତିଆରି ହେଇଯାଇଛି। ବାବାଙ୍କୁ ବର୍ତ୍ତମାନ ଗାଧେଇ ଦେବି। ଆସନ୍ତୁ ଦେଖିବା ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ କେମିତି କ'ଣ ହେଉଛି ବାବାଙ୍କର ଗାଧୁଆ। ଆଉ ପୁରା ଫୁଲ୍ ଭିଡ଼ିଓ ତ ରହିବ ଆଉ ସାଇବାବାଙ୍କର।
ବର୍ତ୍ତମାନ ବାବାଙ୍କୁ ପଞ୍ଚାମୃତରେ ସ୍ନାନ କରଉଛି, ଦେଖନ୍ତୁ। ସ୍ନାନ କଲା ବେଳେ ଟିକେ ଭଲସେ ଘଷି ଘାସି କରେଇ ଦେଉଛି। ସ୍ନାନ କରିସାରିବା ପରେ ଗୋଟେ ଧଳା କପଡ଼ାରେ ପୋଛି ଦେଉଛି ଆଗ। ପୋଛି ସାରିଲା ପରେ ଯାଇ ନୂଆ ବସ୍ତ୍ର ପିନ୍ଧା ହେବ। କଳସ ବି ବସେଇ ଦେଇଛି ଖଟୁଲି ଉପରେ, ଗୁଆ ସଂକଳ୍ପ କରିବୁ, ତ ପୂଜା ଚାଲିବ ଆଉ।
ଖୋଲିଯିବନି।
ସେ କ'ଣ ଶୋଇ ପଇଲା? ଆଖି ମାରିଦେବେ।
ଗଲା। ସେଇ ଯୋଉଟା ବାନ୍ଧିଲା ତାକୁ ଗେଞ୍ଜି ପକା ଦିଅନ୍ତୁ। ସେ ଗେଞ୍ଜାଟା ଦେଖାଯିବନି, ଦିଅ ଦିଅ।
ନେଉଟେଇ ଦେବା।
ଦେଖା ପଛ ଦେଖାଉନି।
ନା।
ଚନ୍ଦନ କାଠ ଉପରେ ଥୋଇ ଦେଇଥାଅ, ନହେଲେ ଭିଡ଼ିଓଟା ସୁଟ୍ ହବ କି ଖରାପ ହେବେ ହେବେନି, ଜାଗା ହେବେନି। ପଡ଼ି ପଡ଼ା ଯିବେ, ଭିଡ଼ିଓ କରିବ, ଲୋକ ହସିବେ ଦେଖିକି।
ବର୍ତ୍ତମାନ ବାବାଙ୍କ ଗାଧୁଆ ସରିଗଲା, ନୂଆ ବସ୍ତ୍ର ପିନ୍ଧଉଛନ୍ତି। କଳସ ବି ଥୁଆ ହେଇଛି। କଳସ ଉପରେ ନଡ଼ିଆ ରଖିବୁ, ତାପରେ ଗୁଆ ତିନିଟା ମାନସିକ ରଖିବୁ, ତିନି ଜଣ କରୁଛୁ।
ବାବାଙ୍କ ମୁହଁ ଅଛି।
ନମୋ ନମ।
ରହ ଟିକେ।
ଆମେ ଦୀପ ହରିକା ଲଗେଇଦବା।
ଇଏଟା ଦୀପ ଫିପ ଦେଇଦିଅ, ଧୂପ ଇଏଟା ଦେଇଦିଅ। ଖାଲି ଫୁଲ ଗୁଡାକ ରଖ, ଗୋଲାପ ଫୁଲଟା ପରେ ଦବା ଆମେ ଦବା। ଅଲଗା ଫୁଲ ଗୁଡା ତମେ ସଜେଇ ଦିଅ, ତୁଳସୀ ବାବାଙ୍କ ଦେହରେ ଦେଇଦବ। ଓହୋ, ଏଇଟା ବି ରଖରେ, ଏଇ ଯୋଉ ଯନ୍ତ୍ରଟା ଏଇଟା ଥୁଅ।
ଥୋଇ ତାପରେ ଫୁଲ ଟିକେ ଦିଅ,
ଚନ୍ଦନ ଟିକେ, ସିନ୍ଦୁର ଟିକେ, ପାଣି ଟିକେ ପକେଇ ଯେମିତି ପୂଜା କରନ୍ତି ସବୁ, ତମେ ଯେତିକି ଗୁରୁବାର କରିବ। ହେ ଭଗବାନ ରେ।
ହଉ, ମୁଁ କରି ଡାକିବିନି।
ଦୀପଟା ଦିଅ, ସେଥିରେ ଅଛି ଦୀପ, ଧୂପ, କର୍ପୂର ସବୁ ଦେଇଦିଅ। ଓହୋ ରେ, ଏ ପିଲାଟିକୁ କିଏ ପୁରା ଟୋଟାଲ ବାୟା କରିଦବ ନୁହଁ।
ବାବା ଖୁସି ଅଛନ୍ତି ଝଡ଼ି ପଡ଼ିଲେ।
ଆମ ପୂଜା ଯୋଉ ଅପୂର୍ବ ପୂଜା ଏଥିରେ କିଛି
ହଁ।
କର୍ପୂରଟା ଦେଲୁନୁ ଆଉ। ସେମିତି କାଇଁ ହଉଛୁ, ସେମିତି କାଇଁ ହଉଛୁ?
ଏଇ।
ଆକୁ ଗୋଟେ କଣ ଧରେଇ ଦିଅ ବା ନୁହଁ, ଆଉ ସେ ଘଣ୍ଟି
ଆଜି ଖାଲି ଗଳି ପଡୁଛି ବାବାଙ୍କ ଦେହରୁ।
ବାବାଙ୍କୁ ଫୁଲ, ତୁଳସୀ, ଚନ୍ଦନ, ସିନ୍ଦୁର ଦିଆହେଲା। କଳସରେ ନଡ଼ିଆ ବି ବସିଗଲା। ସାଇ ଯନ୍ତ୍ର ବି ପୂଜା ହେଉଛି ଦେଖନ୍ତୁ।
ମାଚିସରେ ଲାଗୁନି।
ଆମକୁ ତ ଆସେନି, ଯେମିତି ଆସେ ଆମେ ସେଭଳି କରୁଛୁ, ବୁଝି ବାଝିକିନି
ମତେ ଟୋଟାଲି।
ହଁ।
ସମସ୍ତଙ୍କ ଠାରୁ ପଚାରିକି ଯିଏ ଯେମିତି କରୁଛନ୍ତି
ମୁଁ ଏବେ ଲଗେଇବି।
ଏ ହବନି, ଏଇଟା ଶୁଖି ଯାଇଛି ବୋଧେ।
ଆମେ ସେମିତି କରୁଛୁ।
ଘିଅ ଦେଲି, ମିଠା ଖେଚୁଡ଼ି ହବ କାଜୁ କିସମିସ୍ ଭାଜିବା ପାଇଁ। କାଜୁ କିସମିସ୍ ପକେଇଲି, ଭାଜିଦେବି। ମିଠା ଖେଚୁଡ଼ିରେ ପଡ଼ିବ, ବାବାଙ୍କର ବି ବେଶୀ ପ୍ରିୟ ସିଏ। ରୁଟି ବି ହବ। ଚାଲନ୍ତୁ ଦେଖିବା କେମିତି କ'ଣ ଭୋଗ ସବୁ କ'ଣ ତିଆରି ହେଉଛି। ଆମର ବି ଆଜି କାର୍ତ୍ତିକ ମାସର ପ୍ରଥମ ଗୁରୁବାର, ପ୍ରଥମ ସାଇବାବାଙ୍କ ଓଷା ଆମେ ଆରମ୍ଭ କରୁଛୁ। ଫାର୍ଷ୍ଟ ଟାଇମ୍ ବି ଏ ଓଷା କରୁଛୁ। କେମିତି କ'ଣ ହୁଏ ଜାଣିନୁ, କିନ୍ତୁ ବୁଝି ବାଝିକିନା କରୁଛୁ। ଆଉ କିସମିସ୍ କାଢ଼ିଦେଲି। ଏଇଖା ଚାଉଳ ପକେଇ ଧୋଇକି ଆଣି ପକଉଛି। ଚାଉଳକୁ ଟିକେ ଘିଅରେ, ଗୁଆ ଘିଅରେ ଭାଜିଦେବି। ଗୋଟେ ମିଠା। ଅଳ୍ପ ଟିକେ ହଳଦୀ ପକେଇଦେଲି। ଏଠି ମୁଗ ଡାଲି ପକେଇଦେଲି। ଟିକେ ଗୋଳେଇ ଦେଇ ଆଉ ସବୁ କାଜୁ କିସମିସ୍, ଚିନି, ଲୁଣ ସବୁ ଦେଇଦେଇକି ସିଟି ମାରିଦେବି। ଆଉ ଏଠି ବି ଡାଲମା ବସିଛି ଭୋଗ ହବ ବୋଲି। ହଳଦୀ ପକେଇ ଦେଇଛି ଏଠି, କାଜୁ କିସମିସ୍ ପକେଇଦେଲି, ନଡ଼ିଆ ପକେଇଦେଲି। ଆଉ ଏଠି ଲୁଣ ସ୍ୱାଦ ଅନୁସାରେ ଲୁଣ ବି, ଅଳ୍ପ ଲୁଣ, ପାଣି ଦେଇକି ସିଟି ଦେଇଦେବି। ଚିନି ପକେଇଲି। ମିଠା ଖେଚୁଡ଼ି ବାବାଙ୍କର ପ୍ରିୟ ସିଏ। ଆଉ ଆମର ତ ଗାଈ ଘରେ ଘିଅ ନାହିଁ, ପ୍ୟାକେଟ୍ ଘିଅ, ଦେବୀ ଘିଅ, ସେ ଟିକେ ଘିଅ ଦେଲି। ଆଉ ତାକୁ ଗୋଳେଇକି ପାଣି ଦେଇଦେବି, ସିଟି ପାଇଁ ଛାଡ଼ିଦେବି। ନ ଗୋଳେଇଲେ ତଳ ଲାଗିଯିବ। ଢାଙ୍କୁଣୀ ଦେଇଦେଉଛି। ହଉ, ରହିଲା। ଦୁଇଟା ନା କେତେଟା ସିଟିରେ? ତିନିଟା ସିଟିରେ ବନ୍ଦ କରିଦେବି। ଅରୁଆ ଭାତ ଯଦି।
ବାବାଙ୍କର ବର୍ତ୍ତମାନ ପ୍ରଥମ ଧୂପ ସରିଯାଇଛି, ସକାଳ ଧୂପ।
ତାକୁ ଦେଖ, ସେ କଣ କରିପକାଇବ।
ଦ୍ୱିତୀୟ ଧୂପ ହବ ବର୍ତ୍ତମାନ। ମିଠା ଖେଚୁଡ଼ି, ମିଠା ଦହି, ଚଣା, ରୁଟି, କଦଳୀ ଭଜା ଏସବୁ ମିଶା ହେଇ ଦ୍ୱିତୀୟ ଧୂପ ହେଉଛି। ଯିଏ ଯାହା କରିପାରିବ। ରୁଟି ଆଉ ଭଜାଟା ହେଉଛି ମୁଖ୍ୟ ତାଙ୍କର।
କର୍ପୂର ଖାଇଦିଅ।
ଦ୍ୱିତୀୟ ଧୂପ ସରିବା ସରିବା ହେଉଛି।
ଏଇଟା ନିଅ, ଏଇଟା ନିଅ। ଝୁଣା ପକେଇବ, ଝୁଣାଟା ଘୁଞ୍ଚିଲେ ମୁଁ ଝୁଣାଟା ପକେଇବି।
ଠାକୁର ଲୁଗା।
ଆରେ କୁଆଡ଼େ ଗଲା, କୁଆଡ଼େ ତା କାଠି? ତା କାଠି କାଇଁ?
ବୁଲିଲି।
ବୁଲେଇବାନି, ଆମେ ବୁଲେଇବା।
ହଁ।
ଖାଉଛି କଣ ସେ? ନଡ଼ିଆ ପତର।
ନଡ଼ିଆ କଥା। ଘଣ୍ଟି ଆଣୁନ।
ଧର। ହଁ।
ଆସ, ତାକୁ ଧରିଥାଅ, ତାକୁ ଧରିଦିଅ, ହାତ ପକେଇଦିଅ ତମ ହାତ।
ହଁ।
ସିଏ ବି ଥାମୁନି ଆ ଦେହରେ। ସିଏ ବୋଉକୁ ଧରିଛି।
ବୋଉର ଝିଅ ତୁ ଆଉ।
ତମ ନା ନା ନା, ଏଇ ସାଙ୍ଗେ ସାଙ୍ଗେ ରେଡି, ସାଙ୍ଗେ ସାଙ୍ଗେ ଝିଅ ତ ମୁଁ ରେଡି। ସେ ଘଣ୍ଟ ଟିକେ ବଜେଇ ପଳେଇ, ସେ କାଠି ପାଉନି ଆଉ।
କାଠି।
ଖଡ଼ିକାରେ ବଜାଅ।
ସେ ଯୋଉ କାଠି ଖଣ୍ଡେ ଥିଲା, କୁଆଡ଼େ ଗଲା ଏଟା?
କାଠି ଗୋଟେ ମୁଁ କୋଉଠି ଥୋଇ ଦେଇଛି।
ଟୋକି ଧରିଥିଲା ବା, ଫୋପାଡ଼ି ଦେଲା।
ଓ, ମୁଁ ଉପରେ ଥୋଇ ଦେଇଛି।
କୋଉ ଉପରେ?
ସେଇଠି, ସେଇ ଯୋଉ କାଂସି ପଛପଟେ। ହେଇନି ହେଇନି ହେଇନି। ଏ ପ୍ରଭୁ।
ହେ ମା ବାବା, ଆମେ କିଛି ଜାଣିନୁ, ପ୍ରଥମ ଥର କରୁଛୁ, ଯାହା ଭୁଲ ଭାଲ ହେଇଥିବ କ୍ଷମା କର।
କୋଉ କାଁସି ପଛପଟେ ମୋ ମା ଝିଅ ରଖିଛ, ମୁଁ ଦେଇପାରୁନି। ଗଲା।
ତମେ ଏଇ ଖଡ଼ିକାରେ ବଜେଇ ଦିଅ।
ଖଡ଼ିକା ଢଙ୍ଗ ଢଙ୍ଗ ବାଜୁନି ସେ।
ନା, ବଢ଼ିଆ ବାଜୁଛି।
ଛି। ଘଣ୍ଟ ଯୋଉ ମଜା।
ବାବା ସଇଲା, ପୁଣି ସନ୍ଧ୍ୟା ବେଳକୁ।
ବାବାଙ୍କ ପାଇଁ ଟିକେ ବହି କିନ୍ତୁ ସନ୍ଧ୍ୟାବେଳେ କିଏ ପଢିବ?
ହଁ।
କିଏ ଜଣେ ହେଲେ ପଢିବ।
ସରିଗଲା ଦ୍ୱିତୀୟ ଧୂପ, ପୁଣି ସନ୍ଧ୍ୟା ବେଳକୁ ହବ। ଚାଲନ୍ତୁ, ତଳେ ବହୁତ କାମ ରହିଲାଣି। ବାବା ଆମର ବସିଛନ୍ତି ବହୁତ।
ଇଏ ଡିଜିଟାଲ ଭକ୍ତ।
ଏ ଛୁଆ ପେଡ଼ା ଦେଇଛି।
ବସିଛି। ଧନ, ନମ କରିଦେ, ଧନ ନମ କରିଦିଅ।
ନମ କର, ନମ କର, ନମ କର।
ନମ କରିଦିଅ, ନମ କରିଦିଅ।
ଦୀପ ଜଳୁଛି।
ଏଇ ବା ତାକୁ ଦୀପ ଲାଗିଛି ଆଉ।
ସରିଗଲା ବାବାଙ୍କର ଶେଷ ରାତି ଆଳତି। ବାବା ଆସିବେ। ଆଜିର ସକାଳୁ ରାତି ଯାକେର ସବୁର ଭିଡ଼ିଓ ମୁଁ ଦେଇଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇବାବାଙ୍କ ବ୍ରତ ଆମେ ଆଜି କରିଥିଲୁ। ଚାଲନ୍ତୁ।